Hello everyone, welcome back to my YouTube channel. ତ ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? I Hope କି ଆପଣମାନେ ଭଲରେ ଥିବେ, ମସ୍ତ ଥିବେ। ତ ସମସ୍ତଙ୍କୁ good morning guys, good morning, ଜୟ ଜଗନ୍ନାଥ। ତ ଦେଖନ୍ତୁ ସାଙ୍ଗମାନେ, ଆଜି ଆମର ମର୍ଣ୍ଣିଂରେ କ'ଣ ହେଉଛି। ଆଜି ମର୍ଣ୍ଣିଂରେ ଆମର ପୂଜା ହେଉଛି। ମର୍ଣ୍ଣିଂ ଆମର ପୂଜାଠୁ ଷ୍ଟାର୍ଟ ହେବ ମର୍ଣ୍ଣିଂ। ତ ଦେଖନ୍ତୁ, କେତେ ସାରା ଫୁଲ ଆମର ଥାଳିରେ ସଜେଇକି ରଖାହେଇଛି। ତ ତାପରେ ପୂଜା ହେଇଗଲା। ତାପରେ ଆମର ମର୍ଣ୍ଣିଂର ନାସ୍ତା, ସକାଳୁ ସକାଳୁ ଇଡ଼ଲି, ବଡ଼ା, ତାପରେ ସମ୍ବର, ନଡ଼ିଆ ଚଟଣି ମୋ ହବି ନେଇକି ଆସିଥିଲେ। ତ ତାକୁ ଟିକେ ଏବେ ନାସ୍ତା କରିଦେବା। ତାପରେ ମୋତେ ଯିବାର ଅଛି ବାହାରକୁ। ଫଟାଫଟ ଟିକେ ନାସ୍ତା କରିକି ତାପରେ ଆସିଲେ ରୋଷେଇବାସ ହେବ, ଯାହା ଖାଇବୁ। ଆଉ ତାପରେ ସକାଳୁ ସକାଳୁ ଆମେ ବାହାରିଗଲୁ, ବାହାରି ଯିବୁ ବାହାରକୁ, ତ ସେଥିପାଇଁ ଟିକେ ଖାଇଦେବୁ। ଏଇଟା ମୋ ହବି ଆଣିଥିଲେ। ତ ଦେଖନ୍ତୁ, ତାପରେ ଆମେ ପଳେଇ ଆସିଲୁ ଖାଇକି ନାସ୍ତା କରିକି। ଯେଉଁ ବଡ଼ା ଫଡ଼ା ଆଣିଥିଲେ, ବରା ଆଉ ଇଟଲି ସମ୍ବର ସବୁ ଆଣିଥିଲେ, ଖାଇକି ତାପରେ ପଳେଇ ଆସିଲୁ ମାର୍କେଟ। ମାର୍କେଟ ନାହିଁ, ବାହାରକୁ ଯାଉଛୁ, କାହିଁକି ନା ମୋର ହସ୍ପିଟାଲ ଚେକିଂ ଅଛି। ତ ହସ୍ପିଟାଲ ଯାଉଛି ଟିକେ ଟେଷ୍ଟ କରିବା ପାଇଁ, ଡକ୍ଟର କହିଥିଲେ, ସେଥିପାଇଁ। ତ ଏଇଠି ଗୋଟେ ମାନେ ପଇଡ଼ ବି ପିଇଦେବି, କାହିଁକି ନା ଟିକେ ମୋତେ ଟିକେ ମୁଣ୍ଡ ବୁଲାଉଥିଲା, ଭଲ ଲାଗୁନଥିଲା। ତ ମୋ ହବି କହିଲେ ଗୋଟେ ପଇଡ଼ଟେ ପିଇଦେ। ତ ସେଇଠୁ ମୁଁ ପଇଡ଼ଟେ ପିଇକି ତାପରେ ଆମେ ଯିବୁ। ତ ଦେଖନ୍ତୁ ରୋଡ଼ର ଭ୍ୟୁଟା କେମିତି ସକାଳୁ ସକାଳୁ। ତ ମୋ ଫାଇଲ୍ ସବୁ ଦେଖିପାରୁଥିବେ, ଏଠି ଟଙ୍ଗା ହେଇଛି ଗାଡ଼ିରେ। ତ ମୋ ହବିଙ୍କୁ କହିଲି, ତମେ ଟିକେ ପିଇଦିଅ ପାଣି, ନଡ଼ିଆ ପାଣି। ତ ସିଏ ନାହିଁ କରୁଥିଲେ, ତଥାପି ଜବରଦସ୍ତି ଟିକେ ଦୁଇ ଢୁକା ପିଇଦେଲେ। ତାପରେ ମୁଁ ଏଠି ପଇଡ଼ ପାଣିଟା ପିଇକି ତାପରେ ଆମେ ଯିବୁ ହସ୍ପିଟାଲ। ତ ଦେଖନ୍ତୁ, ଏଇଠି ପଇଡ଼ଟା ମାନେ ନଡ଼ିଆ ପଇଡ଼ଟା ଦେଇ ଦେଇଥିଲା, ମାନେ ପାଣି ବାଲା ନଥିଲା, ତା ଭିତରେ ଥିଲା ନଡ଼ିଆ। ତ ମିଠା ବି ଲାଗୁଥିଲା। ମୋତେ ସାଧା ପ୍ଲେନ୍ ଯେମିତି ଖାଲି ପାଣି ଥିବ ପଇଡ଼ରେ, ମୋତେ ସେଇଟା ଭଲ ଲାଗେନି, ମୋତେ କେମିତି କେମିତି ଲାଗେ। ଆଉ ଯେଉଁଟା ନଡ଼ିଆ ଥିବ, ସେଇ ପାଣିଟା ପିଇଲେ ମୋତେ ଟିକେ ଭଲ ଲାଗେ, ମିଠା ମିଠା ଲାଗେ। ନଡ଼ିଆ ଭିତରେ ମଲାଇ ବାଲା ଯେଉଁ ଥିବ, ମାନେ ନଡ଼ିଆ ପତଳା ପତଳା ନଡ଼ିଆ ଥିବ, ତ ସେଇ ପାଣିଟା ବଢ଼ିଆ ମିଠା ଲାଗେ। ତ ତାପରେ ସିଏ ଦେଖନ୍ତୁ, ତା ଭିତରୁ ନଡ଼ିଆଟା କାଢ଼ିକି ଦେବ, ସେଇଟା ହାଣୁଛି କାଟିକି, ତା ଭିତରୁ ଯେଉଁ ନାଳିଟା ରହୁଛି, ନଡ଼ିଆର ନାଳିଟା, ତ ସେଇଟା କାଢ଼ିକି ଦେବ। ତ ମୁଁ ସେଥିପାଇଁ ନଡ଼ିଆ ପାଣି ପିଏ। ମାନେ ଏମିତି ନଡ଼ିଆ ପାଣି ମୁଁ ଯେତେବେଳେ ପିଏ, ମୁଁ ସେତେବେଳେ ବିନା ନଡ଼ିଆ ବାଲା ପାଣି ପିଇବିନି। ମୁଁ ତା ଭିତରୁ ନାଳି ବାହାରୁଥିବ, ସେଇ ନଡ଼ିଆଟା ବାଛିକି ମୁଁ ପାଣି ପିଏ। ତାପରେ ନା ସେ ଭିତରୁ ଯେଉଁ ନାଳିଟା ବାହାରେ, ମୁଁ ସେଇଟା ଖାଏ। ତ ଏଥିରୁ ଟିକେ ନଡ଼ିଆଟା ମୋଟା ହେଇଯାଇଥିଲା ନାଳିଟା, ତ ବହୁତ ବଢ଼ିଆ ବି ବାହାରିଥିଲା, ମିଠା ବି ଲାଗୁଥିଲା ପାଣିଟା। ତ ସେଇଠୁରୁ ଯେଉଁ ନାଳିଟା ବାହାରିଥିଲା, ବହୁତ ବଢ଼ିଆ ଥିଲା, ନଡ଼ିଆ ପରିକା ପତଳା ପତଳା ନଡ଼ିଆ ଖାଇବାକୁ ବହୁତ ବଢ଼ିଆ ଲାଗେ ନା, ତ ସେଇଟା ସେଥିରୁ ବାହାରିଥିଲା। ତ ମୋତେ ବହୁତ ବଢ଼ିଆ ଲାଗିଲା ଖାଇବା ପାଇଁ, ଭଲ ଲାଗେ। ତ ଏଇଠି ଦେଖନ୍ତୁ, ଏଇଟା ମୁଁ ଯେଉଁ ହସ୍ପିଟାଲ ବାହାରେ ଆମେ ଆସିଥିଲୁ ଟେଷ୍ଟ କରିବା ପାଇଁ। ତ ଏଇଟା ଦେଖନ୍ତୁ, ଏଇଟା ହେଉଛି ଫୁଲ, ମାନେ ଫୁଲ ଗଛଟା। ଏଇ ଗଛଟା ମୁଁ ମୋର ବଗିଚାରେ ଲଗେଇଥିଲି, ମାନେ ଆମ ଘରେ ଲଗେଇଥିଲି। ତ ସେଟା ମୋର ଏତେ ବଡ଼ ଗଛ ହେଉଛି। ଦେଖନ୍ତୁ, ବାହାରେ ଲଗେଇଲେ ଏତେ ବଡ଼ ବଡ଼ ଗଛ ହେଉଛି। ମୁଁ କୁଣ୍ଡରେ ଲଗେଇଥିଲି, ଏତେ ବଡ଼ ଗଛ ହେଇନି, ଶୁଖିଗଲା ମୋର। ତ ମୁଁ ସେଇଟା ଆପଣମାନଙ୍କୁ ଦେଖାଉଥିଲି। ତ ଦେଖନ୍ତୁ ହସ୍ପିଟାଲ ବାହାରଟା। ତାପରେ ଆମେ ଆସିଲୁ ଦହି ନେଇକି। ମୋ ହବି କହିଲେ ଦହି ଖାଇବା ପାଇଁ, ତ ତାଙ୍କ ପାଇଁ ଗୋଟେ ଦହି ମାର୍କେଟରୁ ଧରିକି ଆସିଲି, କାହିଁକି ନା ବଡ଼ ଦହିଟା ଆଣିଲେ ସେ ଯେତେବେଳେ ପାଇବେ ସେତେବେଳେ ଖାଇବେ। ତ ଦେଖନ୍ତୁ, ଦହିଟା କେତେ ବଢ଼ିଆ ମୋଟା ହେଇଛି। ଦହି ଆପଣମାନେ ଖାଇବେ ତ ଏଇ ଅମୁଲ ଗୋଲ୍ଡର ଦହି ଆଣି, ବହୁତ ବଢ଼ିଆ ଏଇଟା। ମାନେ ଖାଇଲେ ବହୁତ, ମୁଁ ଦେଖନ୍ତୁ କେତେ ମୋଟା, ମାନେ ଯେମିତି ଆଇସ୍କ୍ରିମ୍ ଖାଆନ୍ତି ସେମିତି, ଆଉ ବଢ଼ିଆ ମିଠା ଦହିଟା ବି, ମିଠା ଦହିଟା ଖଟା ମିଠା ଏମିତି। ଦେଖନ୍ତୁ, ଏଇଟା ଅମୁଲ ମିଲ୍କ ଦହିଟା ବହୁତ ବଢ଼ିଆ ଲାଗେ। ତ ଏଇଟା ମାନେ ଆପଣମାନେ ଦହି ଛୁଙ୍କ ବି କରି ଖାଇପାରିବେ, ସାଦା ବି ଖାଇପାରିବେ ଚିନି ପକେଇକି। ତ ମୋ ପିଲାମାନଙ୍କୁ ବି ପସନ୍ଦ, ଏମିତି ଦହିରେ ଟିକେ ଚିନି ପକେଇ ସେମାନେ ଖାଆନ୍ତି। ଆଉ ମୋ ହବି ତ ସେ ଦହିରେ ଦହି ଖାଆନ୍ତି, ଡେଲି ଖାଇବାରେ ତାଙ୍କର ଦହି ଟିକେ ଦରକାର। ତ ମୁଁ ବଡ଼ ଡବାଟେ ଆଣିଥିଲି ହାରି। ତ ସମସ୍ତଙ୍କୁ ପସନ୍ଦ, ସମସ୍ତେ ଏମିତି ଆଇସ୍କ୍ରିମ୍ ପରିକା ଟିକେ ଟିକେ ନେଇ।
କଣ କରୁଛି? ପାଠ ନ ପଢି ଭିଡ଼ିଓ ଦେଖ। ଆଉ ଏଇଠି ଆମର ପୂଜା ହଉଛି। ଲାଗୁଛି, ଖୋଜୁଛି କଣ ଖାଇବ। ଦେଇ, କଣ ଲୁଚେଇ ଲୁଚେଇ କଣ ଖାଉଛୁ? ଦେଖିଆ, କଣ ଖାଉ, ଦେଖା ତ ଟିକେ। କଣ ମୁଡ଼କି?
ନା।
ମୁଡ଼କି ଖାଉ, ଦେଖା ଗୋଟେ କାଢିକି ଖା, ଖା ନେଇକି। ମୁଁ ଦେଖିଦେଲି ତ ସେଦିନ ରଖିଦେ, ଖା ନେଇକି।
ନା।
କହୁଛି ମତେ ଭୋକ ଲାଗିଲାନି, ଖୋଜୁଛି କଣ ଖାଇବ। ଆଉ ଏଇଠି ଆମର, ମୁଁ କହିଲି ରହ, ଏବେ ଟିକେ ରୋଷେଇ ହେଇଗଲେ ଖାଇବୁ। କହୁଛି ନାଇଁ, ମତେ ଭୋକ ଲାଗିଲାଣି, ମୁଁ କ'ଣ ଖାଇବି। ଏ ସିମେଇ କ୍ଷୀରି ବନେଇଥାନ୍ତି, ଭାଗ୍ୟ ଏବେ ବନେଇ ସାରିଲାଣି ତରକାରୀ, ଭାତ ଏଇଠି ହେଇଗଲାଣି। ଆଉ ଏଇଟା ଫୁଲକୋବି ଆଳୁ ମଟର ତରକାରୀ ହେବ। ଏଇଠି ଉଷୁନା ଭାତ ବନିକି ହେଇଗଲାଣି, ଗରମ ଗରମ ରେଡ଼ି। ତାପରେ ଏଇଟା ହେଉଛି ମସଲାଟା କଷି ହେଇଗଲାଣି।
ମସଲାଟା କଷି ହେଇଗଲାଣି। ଏବେ ଫୁଲକୋବିଟା ଏତେ ଯେଉଁ ପକେଇଦେବା। ମସଲାଟା ହେଇଗଲାଣି, ସିଝିଗଲାଣି, ଏ ପକା ହବ। ତା ଭୋକ ଲାଗିଲାଣି, କ'ଣ ଖାଇବି କ'ଣ ଖାଇବି। ଏବେ ସବୁ ଆଗ ସବୁ ଯାକ ପକେଇଦେବା, କାହିଁକିନା ଏଟା ପୁରା ସିଝେଇକି ଆଳୁଟା ମୁଁ ଭାଜିଛି ନା, ତ ଜଲ୍ଦି ଖାଲି ଫୁଟିଲେ ବାହାର କରିଦେବା। ସବୁ ସିଝି ଯାଇଛି ପରିବା ଏଇଠି। ତାକୁ ଭୋକ ଲାଗିଲାନି, ବନିଗଲେ ଫଟାଫଟ ଦେଇଦେବା, ସେ ଖାଇବ। ମୋ ପୁଅକୁ ଭୋକ ଲାଗିଲାଣି।
कंट्रोल होता।
ହଁ, ଖାଲି ଖୋଜୁଛି, ଦେଖୁନ, ଖୋଜୁଛି। ଫ୍ରିଜରେ ଯାଇ ଖୋଜିଲା। ମୁଁ କହିଲି ସେଉ କମଳା ଅଛି ତ ଖାଇବା କଥା ଖା, କହୁଛି ନାହିଁ। ପୁଣି ଏଇଠି ଆସିକି ସେ ମୁଡ଼ୁକୁ ଗୁଡ଼ା ଧୋଇଲା ଖାଇବା ପାଇଁ, ତା ଖାଇଲାନି। ଆଉ ଟିକେ ଘୋଡ଼େଇ ଦେବା, କଷାଟା ଆଉ ଟିକେ ପାଣି ଦେଇଦେବା।
କଣ ଖାଇଲି?
ଗରମ ପାଣି ପକେଇବା ନା, ଇଏ ଥଣ୍ଡା ପାଣି ପକେଇଲେ କଷି ହେଇଗଲାଣି ନା, ଟିକେ ସିଝିଗଲେ ତାପରେ ପାଣି ଆଡ଼୍ କରିବା। କହିଲି ସେଉ ଅଛି, ଆଣି ଖାଇବା ପାଇଁ। ଆଉ କେତେ ଷ୍ଟକ୍ ରଖା ହେଇଛି ଦେଖନ୍ତୁ। ସେଉ ଅଛି, ଏଇଟା ଗୋଟେ ପିଜୁଳିଟା କାଟିଦେବା, ଖାଇବା ଆଜି। ଏଇଠି ଅଛି କମଳା ଅଛି, କମଳା ଅଛି, ସେଉ ଅଛି। କହୁଛି ଖା, କହୁଛି ମୁଁ କାଟିକି ଖାଇପାରିବିନି, ତ ଗୋଟା ଖାଇବି ନା। ଏଇଟା କାଟିବା, ଆଜି ଖାଇବା।
इसको कभी ट्राई करेंगे चोको।
ଏଇଟା ଆଣା ହେଇଥିଲା ମୁଁ ଏଇ ବନେଇବା ପାଇଁ କେକ୍, ବାକି ବନା ହେଇନି ଆମର। ଚାଲ ବେ, ଏଇଟା କାଟିଦେଇ ଖାଇବୁ। ତା ଭୋକ ଲାଗିଲାଣି, ସମ୍ଭାଳିଲାନି। ମୁଁ କହିଲି ଏଇଟା କାଟିକି ଖାଇବୁ, କହୁଛି ସେଉ, କହୁଛି ଖାଇବନି, ଏଇଟାକୁ କାଟିଦେଲେ ଖାଇବ। ଗରମ ପାଣି ଟିକେ କରିଦେବା ତରକାରୀ ବସିବା ପାଇଁ। ଲାଇଟରଟା କଣ ହେଲା?
प्रबुद्ध होता है जिससे अविद्या का विनाश होता है, तो उसके ज्ञान से सब कुछ उसी तरह प्रकट हो जाता है जैसे दिन में सूर्य होते हैं। किंतु जो कृष्ण भावनामृत है भावित है।
ଯାଇଛି ପିଜୁଳିଟା ହେବି ପାଚି ଯାଇଛି। ଏମିତି କାଟ ହବ। ଚାରିଟା ପିଜୁଳି ଆସିଥିଲା, ତ ଚାରିଟାରୁ ଆମେ ଖାଇ ଦେଇଥିଲୁ, ଆଉ ଏତିକି ଅଛି। ଏ ଗୋଟେ ପିସ୍ ଅଛି, ତ ଗୋଟେ ପିସ୍ ବିଟ ଲୁଣ ଟିକେ ପକେଇ ଖାଇବ, ବଢ଼ିଆ ଲାଗେ, ଥଣ୍ଡା ହବନି। ପିଲାମାନଙ୍କୁ ଥଣ୍ଡା ଧରୁଛି ଶୀତ ଦିନେ, ତାକୁ ଏମିତି ସଜେଇକି ବିଟ ଲୁଣ ପକେଇ ଖାଇବ, ଟେଷ୍ଟିଟା ବଢ଼ିଆ। ଆଉ ସେ ଏଇଟା ମୋ ହବିଙ୍କ ପାଇଁ ରଖିବି, ଏଇଟା ତାଙ୍କ ପାଇଁ କାଟିକି କାଟି ଦେଇଥାଉ ସବୁ। ଏଇଟା ବିଟ ଲୁଣ ପକେଇକି ତାକୁ ଖାଇବା। ଏଇଟା ହେଇଗଲା, ପିଜୁଳିଟା କଟିଗଲା। ତରକାରୀଟା ଦେଖିଦେବା, ହେଇଗଲାଣି। ଏପଟେ ଗରମ ପାଣି କରୁଛି ଏଥିରେ ଢାଳିବା ପାଇଁ। କଷା ରଖିବି, ଖାଇବ? କଷା ରଖିବି ତ ଟିକେ ରଖିଦେବା, ଆଉ ଟିକେ ସିଝି ଯାଉ ତାହେଲେ। ଫୁଲକୋବିଟା ଆଉ ଟିକେ ସିଝି ଯାଉ, କଷା ଟିକେ ରଖିବା। ତାପରେ ଝୋଳ ପାଇଁ ଆଉ ଟିକେ ପାଣି ଦେଇଦେବା, ଆଉ ତାପରେ କଷି ହେଇଯାଉ। ଆଉ ବିଟ ଲୁଣ ପକେଇବା, ହାତରେ ନେଇ ପକେଇଦେବା, ଚାରିଆଡ଼େ ବିଛେଇବ ନା। ଏଇଟା ବିଟ ଲୁଣ ମାନେ କଳା ଲୁଣଟା, ଏଇଟା ଟିକେ ପକେଇଲେ, ହଁ, ଟିକେ ପକେଇଲେ ପିଲାଙ୍କୁ ଥଣ୍ଡା ହବନି। ନେ ଖାଇବୁ, ନେ, ହେଇଗଲା।
इसको ऐसे लेंगे कि ऐसे मुंह में रख के खाएंगे।
ତାକୁ ଭୋକ ଲାଗୁଛି, ସେ ଆଉ ଖାଉ।
यम्मी।
ଭଲ ଲାଗୁଛି? ଗୋଟେ ଟେଷ୍ଟ କରିବା ଦେଖିବା। ପାଚି ଯାଇଛି। ଓ ମାଇ ଗଡ୍, ଥଣ୍ଡା ଥଣ୍ଡା। ବଢିଆ ମିଠା ଲାଗୁଛି। ଖାଇବ ଏଇଟା, ବଡ଼ ବଡ଼ ପିଜୁଳି, ମଞ୍ଜି ବାହାରିନି, ଖାଇବ, ବଢ଼ିଆ ଟେଷ୍ଟି ଲାଗୁଛି, ମିଠା ମିଠା। ଆଉ କୁଜୁ ଛୋଟ ଛୋଟ, ବେଶୀ ମଞ୍ଜି। ହେଇଗଲା। କଷା ଟିକେ ବାହାର କରିଦେ। ଏତିକି ରଖିବା, ଏତିକି ରଖିଦା। ଗରମ ପାଣି ଢାଳିବା।
ଯେତିକି ଝୋଳ ରଖିବା କଥା ଗରମ ଭାତରେ ଖାଇବା ପାଇଁ, ଟିକେ ପାଣି ଏଡ଼୍ କରିଦେବା। ଆରେ, ଏଇଟା ଏ ଜାଲିଟା ଦେଇଦେଲେ ସେପଟେ ଯେଉଁ ପୋକ ଫୋକ ସବୁ ଉଡ଼ିକି ଆସୁଛି, ସେପଟକୁ ମଶା ହେଉଛି, ପୋକ ହେଉଛି, କୌଣସି ଉଡ଼ିକି ଆସୁଛି ହାରି, ତ ସେଇଥିପାଇଁ ଏଇ ଜାଲିଟା ପକେଇ ଦେଉଛି। ତେଲ ଲାଗିଯାଇଛି ଏଇଟା। କୋବି, ମଟର ଆଳୁ କୋବି ତରକାରୀ ହେଇକି ହେଇଗଲା ରେଡ଼ି। ତାପରେ କଷା ଟିକେ ରଖିଦେଇଛି। ଆଉ କ'ଣ ଭଜା ଭୁଜି କରିବି? ସକାଳର କ'ଣ କ'ଣ ଅଛି ସବୁ ମିଶି, ହଁ, ସିମ ଭଜା ତ ସକାଳ ସେ ମିଶେଇ ଖାଇଦେବୁ। ଆଉ କିଛି ଆଇଟମ୍ ବନେଇବିନି ଆଜି ପାଇଁ, ଏତିକି। ଭଲ ଲାଗୁଛି, ଭଲ ଦିଶୁଛି। ତ ଚାଲ ରଖିବା, ତାପରେ ଖାଇଲା ବେଳେ ମିଶିବା। ଆମ ମୂଷାକୁ, ଆମ କ୍ୟୁଟ୍ ମୂଷା। କ'ଣ ହେଲା? ହଁ, ତ ଚୁମ୍ମା ଦବୁ ପଛେ। ତାର ଫେଭରେଟ୍ ତରକାରୀ ହେଇଛି, ମତେ କହ ଚୁମ୍ମା ଦବ। ଆରେ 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 ରେ, ତୁ ହରିନାମ ଧରିଲୁ, ମନ୍ଦିର ଦର୍ଶନ କରିଲୁ, ମୁଣ୍ଡିଆ ମାଇଲୁ ସନ୍ଧ୍ୟାବେଳେ ପୂଜାରେ। ଆମର ପୂଜା କଲାବେଳେ ୟାକୁ ମୁଣ୍ଡିଆ ଟିକେ ମାରି ଦଉଛୁ ଠାକୁରଙ୍କୁ। ଇଏ ଯାଉଛି, ଆରତି ବି ନଉଛି, ପୂଜାରେ ବସୁଛି, ୟାକୁ ବସେଇ ଦଉଛି ଟିକେ, ତାପରେ ଇଏ କରୁଛି ନା।
ଇଏ ପଲେ ତା ପୁରା
ଏ ମୁନା, ମୁନା ରେ, ଆର ଜନ୍ମରେ ମଣିଷ ଜନ୍ମ ପାଇବୁ,
ମୁକ୍ତି ପାଇବ।
ମୁକ୍ତି ପାଇବୁ ଠାକୁରଙ୍କୁ ମୁଣ୍ଡିଆ ମାଇଲେ। ହଁ, ସବୁବେଳେ ସେମିତି କରିବୁ।
ମମି, ଆସ, ତମକୁ ଗୋଟେ ଚୁମାଟେ ଦେବି।
ହଁ, ତ ମତେ ପଛେ ଦବ।
ହରି ହରି ବୋଲ। ମୁଁ ସାର୍ଟ ଚେଞ୍ଜ କରି।
ଇଆଡ଼େ କୁଆଡ଼େ ଯାଉଛୁ, କୁଆଡ଼େ ଯାଉଛୁ, କୁଆଡ଼େ ଯାଉଛୁ ମୁନା? ଡରପୁକ ଡରପୁକ ଡାଡା, ଆମର ଡରକୁରାଡା। କଳା ମୂଷା ଦେଖିଲେ ଡରିକି ପଶି ଆସୁଛି ଗୋଟେ ଘରେ। ତମମାନେ ଖାଅ, ବାପା ପାଇଁ ରଖିଦେଇଥାଅ ଦିଟା, ଦି ପିସ୍ ରଖିଥାଅ, ତମମାନେ ଖାଅ। ଆଳୁ ନେଇଯିବା ଭଲ ଭଲ ବାଛିକି। କେତେ କିଲୋ ନେବା? କେତେ କିଲୋ ନେବା? ଏଠି ସବୁ ମାର୍କେଟଟା। 4 କିଲୋ ବେଶୀ ତ ଆମ ଘରେ ଆଳୁ ଖାଉଛନ୍ତି। ଏଇଠୁ ସିଆଡ଼େ ବି କ'ଣ ବାଛୁଛନ୍ତି ସବୁ ପରିବା ପତ୍ର ସବୁ। ମାର୍କେଟଟା ଏଇଟା। ହେ, ସେଇଠି ଥିଲା ଦେଶୀ ସିମଡ଼ିଆ, ନେଲନି? ଏପଟେ ବି ଏମିତି ମାର୍କେଟଟା। ଏବେ ଟିକେ ଆଳୁ ଟିକେ ବାଛି ନେବା, ତାପରେ ସିଝେଇ ପିଆଜ ଅଛି, ଆଳୁ ଟିକେ ବାଛିବା। 4 କିଲୋ ନୁହଁ, 4 କିଲୋ କର ନା। हाँ, और थोड़ा डालना पड़ेगा।
बहुत जल्द
हम ବେଗ ଆଣିଛ ପରା? ହଇ, ବେଗଟା କୋଉଠି ରଖିଲ? ଗାଡ଼ିଟା କୋଉଠି ରଖିଲ? ମୁଁ ଚାଲୁ। ଆଉ କ'ଣ ପରିବା ନବ କି? ଏଇଠି ସବୁ ଦେଶୀ ପରିବା ସବୁ ବିକ୍ରି ହଉଛି। ଏଇଠି ସିମ ନବ କହୁଥିଲ? ପରିବା ମାର୍କେଟଟା। ଚାଲ, ଦୌଡ଼ି ଦୌଡ଼ି ଆସିଲ, ଦୌଡ଼ି ଦୌଡ଼ି ଯିବା ଖାଇବା। ଗୁଆଁଟା ବଢ଼ିଆ ତାଜା ତାଜା ହେଇଛି।